ଘରୋଇ ଟିଉସନରେ ପଢିବାକୁ ଛାତ୍ରଛାତ୍ରୀଙ୍କୁ ଧମକ। କୌଣସି ସରକାରୀ କର୍ମଚାରୀ କିମ୍ବା ଶିକ୍ଷକ ଅଧ୍ୟାପକ ଘରୋଇ ଟିଉସନ କରିପାରିବେ ନାହିଁ ବୋଲି ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଖୋଦ୍ ସରକାରୀ ଅଧ୍ୟାପକ। ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଛି ପୋଲସରା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ। ମହାବିଦ୍ୟାଳୟର ଅଧ୍ୟାପକ ଗୋପୀନାଥ ପାଣିଗ୍ରାହୀ ନିଜ ଅଧୀନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ବାଧ୍ୟ କରୁଥିବାରୁ ଅଭିଯୋଗ ରହିଛି। ଛାତ୍ରଛାତ୍ରୀମାନେ ଏପରି ନ କଲେ ସେମାନଙ୍କୁ ପରୀକ୍ଷାରେ ଫେଲ୍ କରାଯିବ ବୋଲି ଧମକ ଦିଆଯାଉଛି। ଏପରିକି କିଛି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଦୁର୍ବଳ ଆର୍ଥିକ ଅବସ୍ଥାର ବିଦ୍ରୂପ କରୁଛନ୍ତି ସମ୍ପୃକ୍ତ ଅଧ୍ୟାପକ। ଅଧ୍ୟାପକ ଅଧ୍ୟାପିକାମାନେ ଘରୋଇ ଟିଉସନ କଲେ ଅଧ୍ୟକ୍ଷ ଅଧ୍ୟକ୍ଷମାନେ ଏହା ପାଇଁ ଉତ୍ତରଦାୟୀ ରହିବାକୁ ନିର୍ଦ୍ଦେଶ ଅଛି। କିନ୍ତୁ ଏ ପ୍ରସଙ୍ଗରେ ପୋଲସରା ଅଧ୍ୟକ୍ଷ ଡାକ୍ତର ଦିବାକର ମିଶ୍ର ଅଧ୍ୟାପକଙ୍କୁ ତାଗିଦ କରିବା ପରିବର୍ତ୍ତେ ପିଲାମାନଙ୍କୁ ଧମକାଉଥିବାର ଦେଖାଦେଇଥିଲା। ଏ ଘଟଣା ନେଇ ମହାବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମ କଲେଜରେ ଗୋଟେ ଗୋପୀନାଥ ପାଣିଗ୍ରାହୀ ଗୋଟେ ଡେମନଷ୍ଟ୍ରେଟର ଗୋଟେ ଅଛି। ସେ +3ରେ ପାଠ ପଢ଼ଉଛି, କିନ୍ତୁ ସେ +2ରେ ଯେଉଁ ପ୍ରାକ୍ଟିକାଲ ଯେଉଁ ହେଉଛି, ପ୍ରାକ୍ଟିକାଲ କ୍ଲାସ୍ ହେଉଛି, ସେଇଠିକି ଆସି ଆମମାନଙ୍କୁ ହଇରାଣ କରୁଛି। ହଇରାଣ କରିବା କ'ଣ? ହଇରାଣର ଟିକେ ସୀମା ଥାଏ ନା। ହଇରାଣ କରିବା କ'ଣ? ନିଜ ବାପା ମାଆକୁ କରିବ, ବାପା ମାଆଙ୍କ ନାଁକୁ ଖରାପ କରୁଛି। କ'ଣ ତୁ ତ ଚାଷୀର ପୁଅ, ତୁ କ'ଣ ଚାଷ କାମ କରୁ, କ'ଣ ଏଠି ବାସି ପାଠ ପଢ଼ୁଛୁ ରେ? ଟିଉସନ କଥା କହୁଛି। ତାଙ୍କର ସିଏ ତାଙ୍କେ ଗୋଟେ ଟିଉସନ ଅଛି ଚାଣକ୍ୟ ଇନଷ୍ଟିଟ୍ୟୁଟ୍। ସେ ଚାଣକ୍ୟ ଇନଷ୍ଟିଟ୍ୟୁଟ୍ର ଟ୍ରାକ୍ ରେକର୍ଡ଼ଟା କିଛି ଭଲ ନାହିଁ। ଆଉ ଗୋଟେ ଟିଉସନ୍ ଗୋଟେ ଅଛି ପଲସରାରେ, ବିର୍ଲା ଇନଷ୍ଟିଟ୍ୟୁଟ୍। ସେ ଟିଉସନରେ ଟ୍ରାକ୍ ରେକର୍ଡ଼ରେ ଏମିତି ଭଲ ଯେ ପିଲାମାନେ ସକ୍ସେସ୍ ହେଇକିରି ପାରୁଛନ୍ତି। କିନ୍ତୁ ସେ ଭାବୁଛି ସେଠାକାର ସବୁଯାକ ପିଲା ସେ ଚାଣକ୍ୟକୁ ଆସନ୍ତୁ, ଫେଲ୍ ହୁଅନ୍ତୁ, ଆଉ ବ୍ରିଲିଆଣ୍ଟ ଇନଷ୍ଟିଟ୍ୟୁଟ୍ର ତଳକୁ ହୁଅନ୍ତୁ।
ଆଜି ଯେଉଁ ତମେ ସବୁ ଅଧ୍ୟକ୍ଷଙ୍କୁ ଘେରାଉ କରୁଛ, ଯଦି ଅଧ୍ୟକ୍ଷ ନ ମାନନ୍ତି କ'ଣ କରିବ?
ଯାହା ହେବ ଯାହା ହବ ହବ, ଯାହା ତାଲା କଲେଜରେ ତାଲା ପଡ଼ିବ ଅନିର୍ଦ୍ଦିଷ୍ଟ।
ନାଇଁ, ମାନେ ଆମର ପ୍ରାକ୍ଟିକାଲ କ୍ଲାସଟା ଆମର ମିସବିହେଭିୟର ଅଛି। ଆମେ ତ ଆମର ଦୋଷ ଅଛି ସତ, ମାତ୍ର ଆମ ବାପା ମାଆଙ୍କୁ ପଢ଼େଇବା ଛାଡ଼ିଛି, ଆମେ ପଢ଼ିବୁ, ଆମେ ସକ୍ସେସ୍ ହେଲେ କାହିଁକି ଆମକୁ କଣ ପାଇଁ କରିବେ? କହିଲା ବହି ଖାତା କରିଦେଲା, ଏମିତି କରିଦେଲା, ସେମିତି କରିଦେଲା। ବାକି ଆଣିକି ଦେଖୁଛୁ, ଆମେ କ'ଣ ସେଇ ଖାତାରେ ଲେଖୁଛୁ କି?
ଟିଉସନ୍ ଯିବା ପାଇଁ କ'ଣ ବାଧ୍ୟ କରୁଛନ୍ତି?
ଟିଉସନ୍ ନାହିଁ, ଜଏନ୍ ହେଲା ବେଳେ ବି କହିଥିଲେ ଆମେ କଲେଜର ସବୁ ଷ୍ଟାଫ୍ ମିଶିକି ଆମେ ଚାଣକ୍ୟ କରୁଛୁ, ଏଇଠିକି ଆସନ୍ତୁ, ଏଇଠି ପଢ଼ନ୍ତୁ। ଆମ ଇଚ୍ଛା, ଆମେ ଯୋଉଠି ପଢ଼ିପାରୁ, ଆମେ ସେଇଟା ଆମେ ଦେଖେଇ ପାରୁ।
ଆଜି ଯଦି ପ୍ରିନ୍ସିପାଲ ତମର କଥା ନ ଶୁଣନ୍ତି, କିଛି ପଦକ୍ଷେପ ନ ନିଅନ୍ତି, କ'ଣ କରିବ ସବୁ?
ସେଟା ଦେଖାଯିବ କାଲି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।